ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଦୁର୍ଗା ପୂଜା ତ ସରିଗଲା। ସମସ୍ତଙ୍କର ଦୁର୍ଗା ପୂଜା କେମିତି କଟିଲା ମୋତେ ନିଶ୍ଚିତ ଜଣାଇବେ। ମୋର ତ ବହୁତ ଭଲ ଦୁର୍ଗା ପୂଜା କଟିଲା। ଆଗକୁ ଆସୁଛି ନାରାୟଣ ପୂଜା ବା ଲକ୍ଷ୍ମୀ ପୂଜା। ଲକ୍ଷ୍ମୀ ପୂଜା କେମିତି କଟିଲା ଆପଣଙ୍କୁ ମୁଁ ନିଶ୍ଚିତ ଦେଖେଇବି। ଦୁର୍ଗା ପୂଜା ସରିଗଲେ କ'ଣ ହେବ, ଆମେ ସ୍ତ୍ରୀ ଲୋକ ଯଦି କିଛି ସପିଂ ନ କରିବା ସେଟା କେମିତି ହେବ? ସେଟା ଗୋଟେ ଭଲ ଲାଗିବ ନା? ଯେଉଁ ସପିଂ ମାନେ ଯେଉଁ ମିଶୋ ହେଉ, ଫ୍ଲିପକାର୍ଟ ହେଉ, ଯେଉଁ ସବୁ ଅଫର୍ ଲଗେଇଛନ୍ତି, ଆମେ ନ କିଣିଲେ ତାଙ୍କର କେମିତି ବେପାର ଚାଲିବ? ସେଇଥିପାଇଁ ମୁଁ କ'ଣ କଲି, ମୁଁ ମିଶୋରୁ କିଛି ଜିନିଷ ମଗେଇଥିଲି। ଫେର୍ କେମିତି ମୁଁ ଫ୍ଲିପକାର୍ଟରୁ ଗୋଟେ ଜିନିଷ ନ ମଗେଇବି, ଫ୍ଲିପକାର୍ଟ ବାଲା କାନ୍ଦିବନି ନା? ସେଇଥିପାଇଁ କ'ଣ କଲି ନା, ମୁଁ ଫ୍ଲିପକାର୍ଟରୁ ତିନିଟା ଡିଓ ଅର୍ଡ଼ର କରିଦେଲି। ମୋ ଡିଓ ତିନିଟା କେମିତି ହେଇଛି ଆପଣମାନେ ମୋତେ ଜଣାଇବେ। ମୋ ପୁଅ ତ କହିଲା ବହୁତ ବଢ଼ିଆ ସ୍ମେଲ୍ ଅଛି। ସତରେ ରେଟ୍ ଅନୁସାରେ ଜିନିଷ ସ୍ମେଲ୍ଟା ବହୁତ ଭଲ ଥିଲା, ଜିନିଷ ବି ବହୁତ ଭଲ ଥିଲା। ଆପଣମାନେ ଚାହିଁଲେ ଆପଣମାନେ ମଗାନ୍ତୁ। ପୁଣି କ'ଣ ଅର୍ଡ଼ର କରିବେ ଆପଣ ନିଶ୍ଚିତ ଦେଖେଇବେ। ତାପରେ ଚାଲ ଦ୍ୱିପହର ଖାଇବା ପାଇଁ। ଦ୍ୱିପହର ଖାଇବାରେ ଆଜି ହେଇଥିଲା ମାଛ, ପନିର, ଛେଞ୍ଚଡ଼ା, ଡାଲି। ଆପଣ ଭାବିବେ ମୁଁ ଏତେ ପ୍ରକାର ଖାଇବା କରିଛି। ନା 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 ନା, ଆମର ଯେଉଁ ଦୁର୍ଗା ପୂଜା ହେଉଥିଲା ଆପଣ ଦେଖିଥିଲେ, ସେଠି ଭୋଜି ହେଉଥିଲା। ସେଠି 2-4 ଦିନ ବି ଖିଆପିଆ ହେଇଥିଲା, କିନ୍ତୁ ମୁଁ ଆପଣଙ୍କ ସହ ଭିଡ଼ିଓ ଦେଖେଇ ପାରିନଥିଲି। ଆଉ ଆଜି ଲାଷ୍ଟ ଖାଇବା ଥିଲା, ସେଥିପାଇଁ ଖାଇବାଟା ଭାବିଲି ଟିକେ ଆପଣଙ୍କ ସହିତ ସେୟାର କରିଦେବି। ମୋ ଭିଡ଼ିଓଟା କେମିତି ଲାଗିଲା, ଦୁର୍ଗା ପୂଜା କେମିତି କଟିଲା ମୋତେ ନିଶ୍ଚିତ ଜଣାଇବେ।